ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଇବା ନିମନ୍ତେ, ପୁଣି ଯାଦୁ ଟୁନାରୁ ମୁକ୍ତି ପାଇବା ନିମନ୍ତେ, ପୁଣି ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ଆପଦ, ବିପଦ, ପୁଣି ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ଆଶୀର୍ବାଦ, ଅନୁଗ୍ରହ, ସଫଳତା, ଉନ୍ନତି, ସମୃଦ୍ଧି, ପୁଣି ସୁରକ୍ଷା ପାଇବା ନିମନ୍ତେ ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି ଏହି ପ୍ରାର୍ଥନାକୁ ଶୁଣନ୍ତୁ, ପୁଣି ମୁକ୍ତି ଲାଭ କରନ୍ତୁ। ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଆଜି ଯେଉଁ ପରିବାରମାନଙ୍କର ଦୀର୍ଘ ଅନେକ ଦିନ ଧରି ସନ୍ତାନହୀନ ଜୀବନଯାପନ କରୁଅଛନ୍ତି, ପୁଣି ଅନେକ ଦିନ ଧରି ବିବାହର ଅନେକ ଦିନ ଧରି ଆଜି ପର୍ଯ୍ୟନ୍ତ ସନ୍ତାନ ନାହିଁ, ସେହି ପରିବାରମାନଙ୍କ ନିମନ୍ତେ ଏହା ଆଶୀର୍ବାଦର ପ୍ରାର୍ଥନା, ଅଦ୍ଭୁତ ସାମର୍ଥ୍ୟ ପ୍ରାର୍ଥନା। ଏଥିପାଇଁ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ଆଜି ଯେଉଁ ପରିବାରମାନଙ୍କରେ ଯାଦୁଟୋନା, ଗୁଣି ତାନ୍ତ୍ରିକ, ପୁଣି ଅନେକ ପ୍ରକାର ଭୂତାତ୍ମା, ମନ୍ଦାତ୍ମା, ପ୍ରେତାତ୍ମାର କାର୍ଯ୍ୟ, ପୁଣି ଅନେକ ପ୍ରକାର ଗୁଣି ଗାରିଡ଼ି, ପୁଣି ଅନେକ ପ୍ରକାର ଶୟତାନର କାର୍ଯ୍ୟ ଚାଲିଛି, ଯାହାରି ଫଳରେ ଅନେକ ପ୍ରକାର ପରିବାର ମଧ୍ୟରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ବାପା ମାଆଙ୍କ ମଧ୍ୟରେ ଅଶାନ୍ତି, ପୁଣି ବ୍ୟବସାୟରେ ଉନ୍ନତି ନାହିଁ, ପୁଣି ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ନାହିଁ, ଅନେକ ପ୍ରକାର ଆର୍ଥିକ ସମସ୍ୟା ରହିଛି, ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ ରହିଛି, ସେହି ପରିବାରମାନଙ୍କ ପାଇଁ ଏହା ହେଉଛି ଆଶୀର୍ବାଦର ପ୍ରାର୍ଥନା। ଏଥିପାଇଁ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ସନ୍ତାନ ପ୍ରାପ୍ତିର ବରଦାନକୁ ପାଆନ୍ତୁ, ଆଶୀର୍ବାଦ ପାଆନ୍ତୁ, ମୁକ୍ତି ପାଆନ୍ତୁ, ପୁଣି ସୁସ୍ଥତା, ଆରୋଗ୍ୟ ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଧର୍ମ ଅବଲମ୍ବୀ, ପୁଣି ଯେକୌଣସି ଧର୍ମର ଜାତିର ହୁଅନ୍ତୁ ନା କାହିଁ, ଆପଣ ହୁଏତ ନାସ୍ତିକ ମଧ୍ୟ ହୋଇପାରନ୍ତି। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଏହି ପ୍ରାର୍ଥନାକୁ ଶୁଣିବେ, ତାହେଲେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଯେଉଁମାନେ ଭାବନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ସେମାନେ ଏପର୍ଯ୍ୟନ୍ତ ଭୁଲ ଧାରଣା ମଧ୍ୟରେ ଅଛନ୍ତି, ଅନ୍ଧକାର ମଧ୍ୟରେ ଅଛନ୍ତି, ଭ୍ରାନ୍ତ ମତ ମଧ୍ୟରେ ଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ, ସୁସ୍ଥତା, ଆରୋଗ୍ୟ ପାଆନ୍ତୁ, ଉପଶମ ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଯଦି ସୁସ୍ଥତା, ଆରୋଗ୍ୟ, ମୁକ୍ତି, ସନ୍ତାନ ପ୍ରାପ୍ତିର ବରଦାନ, ପୁଣି ଭୂତ ପ୍ରେତ, ଗୁଣି ଗାଡ଼ି, ପୁଣି ଅନେକ ପ୍ରକାର ମନ୍ଦାତ୍ମା ଠାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପରିବାର ମଧ୍ୟରେ ଶାନ୍ତି, ଆଶୀର୍ବାଦ, ସଫଳତା, ଉନ୍ନତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ବିନା ମୂଲ୍ୟରେ ପ୍ରଭୁ ଯୀଶୁ ସୁସ୍ଥତା ଦିଅନ୍ତି, ଆରୋଗ୍ୟ ପ୍ରଦାନ କରନ୍ତି, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ଦିଅନ୍ତି। ଆଜି ପୃଥିବୀର କୋଣ କୋଣରୁ ଅନେକ ଅନେକ ପରିବାର ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ଆଜି ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ପୁଣି ଯେଉଁ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା, ପୁଣି ବିଚ୍ଛେଦ, ପୁଣି ଆଜି ଯେଉଁ ପରିବାରମାନଙ୍କରେ ଅନେକ ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ବିପଦ, ସେହି ପରିବାରମାନେ ଆଜି ପୃଥିବୀର ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ, ସୁସ୍ଥତା, ପୁଣି ଆରୋଗ୍ୟ, ଉପଶମ ପାଆନ୍ତି। ଏଥିପାଇଁ ସନ୍ତାନ ପ୍ରାପ୍ତିରେ ବରଦାନ ନିମନ୍ତେ, ସୁସ୍ଥତା ପାଇବା ନିମନ୍ତେ, ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ପ୍ରେମ, ଅନୁଗ୍ରହ ପାଇବା ନିମନ୍ତେ ଦୟାପୂର୍ବକ ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ଯେହେତୁ ପ୍ରଭୁ ଯୀଶୁ ମୁକ୍ତିଦାତା ଈଶ୍ୱର, ପ୍ରେମିକ ଈଶ୍ୱର, ଦୟାଳୁ ଈଶ୍ୱର, ମଙ୍ଗଳମୟ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ଆପଣ କେବଳ ବିଶ୍ୱାସ କରନ୍ତୁ। ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ଆପଣଙ୍କ ଜୀବନରେ ଯାହା କିଛି ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, ସମସ୍ୟା, କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ଲେଶ, ପରୀକ୍ଷା, ପ୍ରଲୋଭନ, ପାପର ମାୟାଜାଲ, ଅଧର୍ମ, ପୁଣି ପୂର୍ବଜମାନଙ୍କର ପାପ, ଶ୍ରାପ, ଅଭିଶାପ, ପୁଣି କାଳ୍ପନିକ ଦେବୀ ଦେବତାମାନଙ୍କର ପାପ, ଶ୍ରାପ, ବନ୍ଧନ ଯୀଶୁଙ୍କ ନାମରେ ଦୂର ହେବ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଅନେକ ଅନେକ ଲୋକଙ୍କର ଜୀବନ ପରିବର୍ତ୍ତନ ହେଉଛି। ଯେହେତୁ ପ୍ରଭୁ ଯୀଶୁ କେବେ କାହାରି ଜାତି ଧର୍ମକୁ ବଦଳାନ୍ତି ନାହିଁ, ପ୍ରଭୁ ଯୀଶୁ କେବେ କାହାରି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି କିମ୍ବା ଧର୍ମ ବଦଳି ଯାଏ ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି କେବେ କୌଣସି ବ୍ରାହ୍ମଣ କେବେ ଦଳିତ ହୁଏନି କିମ୍ବା ଆଦିବାସୀ ହୁଏନି କିମ୍ବା ଆଦିବାସୀ କେବେ ବ୍ରାହ୍ମଣ ହୋଇଯାଏନି। ଏହା ସବୁ ମିଥ୍ୟା ଧାରଣା, ଭୁଲ ଭ୍ରାନ୍ତ ଧାରଣା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର।
ଆପଣଙ୍କର, ମୋର, ପୁଣି ସମୁଦାୟ ଜଗତର ଈଶ୍ୱର। ଯେହେତୁ ପ୍ରଭୁ ଯୀଶୁ ମସିହ ଅଟନ୍ତି, ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା। ଆପଣଙ୍କୁ ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ଆପଦ ବିପଦରୁ ପ୍ରଭୁ ଯୀଶୁ ରକ୍ଷା କରିବେ। ଆପଣଙ୍କ ଜୀବନକୁ ବଦଳାଇ ଦେବେ। ଆପଣଙ୍କର ଅନ୍ଧକାରକୁ ଦୂର କରିବେ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କର ଆତ୍ମାରେ, ମନରେ, ହୃଦୟରେ ପରିବର୍ତ୍ତନ ଆସିବ। ପ୍ରଭୁ ଯୀଶୁ ଆତ୍ମା ପରିବର୍ତ୍ତନ କରନ୍ତି, ମନ ପରିବର୍ତ୍ତନ କରନ୍ତି, ଲୋକମାନଙ୍କର ଅର୍ଥାତ୍ ମାନବ ଜାତିର ଜୀବନକୁ ପରିବର୍ତ୍ତନ କରନ୍ତି, ପାପ, ଶ୍ରାପ, ଅଭିଶାପରୁ ମୁକ୍ତି ଦିଅନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ କାହାରି ଧର୍ମ କିମ୍ବା ଜାତି ପରିବର୍ତ୍ତନ ହୁଏନି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମଣିଷର ଜୀବନ ପରିବର୍ତ୍ତନ ହୁଏ, ମଣିଷକୁ ମିଳେ ନୂତନ ଜୀବନ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ, ସୁସ୍ଥତା ପାଆନ୍ତୁ, ଆରୋଗ୍ୟ ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କର ସହିତ ଯୋଗାଯୋଗ କରନ୍ତୁ। ପ୍ରତିଦିନ ଆମମାନଙ୍କର ଗୁଗଲ ମିଟ୍ ମାଧ୍ୟମରେ ଅନଲାଇନ୍ ପ୍ରାର୍ଥନା ହୁଏ। ପରିବାରମାନଙ୍କ ନିମନ୍ତେ ମୁକ୍ତି, ଶାନ୍ତି ଏବଂ ସୁସ୍ଥତା, ଆରୋଗ୍ୟତାର ପ୍ରାର୍ଥନା, ସନ୍ତାନ ପ୍ରାପ୍ତିର ପ୍ରାର୍ଥନା। ଏଥିପାଇଁ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ଗୁଗଲ ମିଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଗୁଗଲ ମିଟ୍ ଆପ୍ ଡାଉନଲୋଡ଼୍ କଲା ପରେ ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନେ ଆପଣଙ୍କୁ ଲିଙ୍କ୍ ପଠାଇବୁ। ଆପଣ ସେ ଲିଙ୍କ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସ୍ପର୍ଶ କରି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ, କିମ୍ବା ଆମେ ଆପଣଙ୍କୁ 10ଟି ଅକ୍ଷର ବିଶିଷ୍ଟ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାର କୋଡ଼୍ ପଠାଇବୁ। ସେ କୋଡ଼୍କୁ ସିଧାସଳଖ ଗୁଗଲ ମିଟ୍ରେ ଲେଖି ଆପଣ ଜଏନ୍ କରିବାକୁ ପାରିବେ। ପୁଣି ମନେ ରଖନ୍ତୁ, ଆମମାନଙ୍କର ପ୍ରତିଦିନ ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା ସଭା ହୁଏ, ଆରୋଗ୍ୟ ପ୍ରାର୍ଥନା, ମୁକ୍ତି ପ୍ରାର୍ଥନା ପରିବାରମାନଙ୍କ ନିମନ୍ତେ। ପୁଣି ଦ୍ୱିତୀୟ ପ୍ରାର୍ଥନା ସନ୍ଧ୍ୟା 4ଟା ବେଳେ ହୁଏ। ପୁଣି ତୃତୀୟ ପ୍ରାର୍ଥନା ରାତି 8ଟା ବେଳେ ହୁଏ। ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ଉପଶମ ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗାଯୋଗ କରନ୍ତୁ। ପୁଣି ଆମମାନଙ୍କ ସହିତ ସପ୍ତାହକୁ ଥରେ ଦୁଇଥର ଫୋନ୍ କଲ୍ ମାଧ୍ୟମରେ ସମ୍ପର୍କ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ନେଇକି ଆସିବ। ଏଥିପାଇଁ ଧ୍ୟାନର ସହିତ, ଭୟ ଭକ୍ତିର ସହିତ ଏ ପ୍ରାର୍ଥନାକୁ ଶୁଣନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ।
ହାଲେଲୁୟା। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସକଳ ଦେବତା ପରି ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ପରାକ୍ରମୀ ପରମେଶ୍ୱର। Hallelujah, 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 hallelujah. ରି ଲମାନା ଶନ୍ଦଲ ରୋ ଲଦୋରି ଲମାନା ଶଗା ତିରୋ ଲମାନା ଶନ୍ଦଲ ରୋ ଲଦୋରି ଲମାନା ଶବାଲଦୋ ରଗା ଶଗା ତିରୋ ଲମା ଶନ୍ଦଲ ରୋ ଲଦୋରି ଲମାନା ଶବାଲଦୋ ରୁବା ଲଦିରୋ ଲମା ନଗା ଶଗା ତିରୋ ଲମା ଶନ୍ଦଲ ରୋ ଲଦୋରି ଲମା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ ଯୀଶୁ ରାଜା। ହାଲେଲୁୟା। ଧନ୍ୟବାଦ ପବିତ୍ର ଆତ୍ମା ପରମେଶ୍ୱର, ଧନ୍ୟବାଦ ମହାନ ପରମେଶ୍ୱର, ଧନ୍ୟବାଦ ଜୀବିତ ପରମେଶ୍ୱର। ଓ ଧନ୍ୟବାଦ। ହାଲେଲୁୟା। राजाओं का राजा, प्रभुओं का प्रभु, इकलौता जिंदा खुदा। हालेलुया। मुर्दे को जीवन देने वाला परमेश्वर। हालेलुया। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହାଲେଲୁୟା। ପରାକ୍ରମୀ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ଏକମାତ୍ର ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ଏକମାତ୍ର ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପବିତ୍ର ଆତ୍ମା, ଏହି ସମୟରେ ସ୍ୱାଗତ କରୁଛି। ଆସ ପ୍ରଭୁ, ତୁମେ ଓହ୍ଲାଇ ଆସ। ହେ ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ମୋ ଭାଇଙ୍କ ଜୀବନକୁ ତୁମେ ଓହ୍ଲାଇ ଆସ। ମୋ ଭଉଣୀଙ୍କ ଜୀବନକୁ ତୁମେ ଓହ୍ଲାଇ ଆସ। ଏହି ପରିବାର ମଧ୍ୟକୁ ତୁମେ ଓହ୍ଲାଇ ଆସ। ତୁମରି ମହିମାକୁ ତୁମେ ପ୍ରକାଶ କର। ତୁମରି ଆଶ୍ଚର୍ଯ୍ୟ କର୍ମକୁ ତୁମେ ପ୍ରକାଶ କର। ବର୍ତ୍ତମାନ ପ୍ରାର୍ଥନା କରୁଛି, ଯେଉଁମାନେ ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ହାଲେଲୁୟା ପ୍ରଭୁ, ଯେଉଁ ଭାଇ ଭଉଣୀ ଆଉ ଯେଉଁ ମୋ ଭାଇ ଭଉଣୀମାନେ, ଯେଉଁ ପରିବାର ଏଇ ପ୍ରାର୍ଥନାକୁ ଶୁଣୁଛନ୍ତି, ପ୍ରଭୁ ତୁମେ ଦୟା କର। ହାଲେଲୁୟା। ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନହୀନ ଜୀବନ କାଟୁଅଛି, ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ସନ୍ତାନହୀନ ଜୀବନ କାଟୁଅଛନ୍ତି, ପୁଣି ପ୍ରଭୁ ସନ୍ତାନର ଅପେକ୍ଷାରେ ଅଛନ୍ତି, ତୁମେ ଦୟା କର। ପବିତ୍ର ଆତ୍ମା, ମୋ ଭଉଣୀଙ୍କୁ ଏଇ କ୍ଷଣି ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭକୁ ତୁମେ ଏହି କ୍ଷଣି ସ୍ପର୍ଶ କର ଏବଂ ପ୍ରଭୁ ଏକ ବର୍ଷ ଭିତରେ ହିଁ ପ୍ରଭୁ ପୁତ୍ର ସନ୍ତାନର ଅଧିକାର ଦିଅ। ହାଲେଲୁୟା। ମା ହେବାର ଅଧିକାର ଦିଅ। ହାଲେଲୁୟା। ଯଦି ମୋ ଭଉଣୀଙ୍କ ଗର୍ଭରେ କୌଣସି ପ୍ରଭୁ ଦୁର୍ବଳତା ରହିଛି, କୌଣସି ପ୍ରଭୁ ଦୁର୍ବଳତା, ହଁ ପ୍ରଭୁ, ଯଦି ମୋ ଭଉଣୀଙ୍କ ଗର୍ଭରେ କିମ୍ବା ମୋ ଭଉଣୀଙ୍କ ଶରୀର ମଧ୍ୟରେ ଯାହା କିଛି ଦୁର୍ବଳତା ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଏ ସମୟରେ ପ୍ରାର୍ଥନା କରୁଛି, ମୋ ଭାଇଙ୍କ ଶରୀର ମଧ୍ୟରେ ଯାହା କିଛି ଦୁର୍ବଳତା, ପବିତ୍ର ଆତ୍ମା ତୁମେ ଦୂର କର। ତୁମରି ପବିତ୍ର ସ୍ୱର୍ଗୀୟ ଅଭିଷେକରେ ପ୍ରଭୁ ତୁମେ ଦୂର କର। ପ୍ରାର୍ଥନା କରୁଛି, ଆଜି ଯେଉଁ ପରିବାରମାନଙ୍କରେ, ଯେଉଁ ଭାଇ ଭଉଣୀମାନଙ୍କ ଜୀବନରେ ପ୍ରଭୁ ଯାଦୁଟୋନାର କାର୍ଯ୍ୟ, ପ୍ରଭୁ ଗୁଣି ତାନ୍ତ୍ରିକ, ପୁଣି ଅନେକ ପ୍ରକାର ଶୈତାନ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଅନେକ ପ୍ରକାର ଶୟତାନର ମାୟା ଜାଲର ବନ୍ଧନ, ଭୂତ ପ୍ରେତ, ଗୁଣି ଗାରିଡ଼ି, ଯାହା କିଛି ଶୟତାନର ବନ୍ଧନ, ଯାହାରି ଫଳରେ ଶାରୀରିକ ଦୁର୍ବଳତା, ମନରେ ଅଶାନ୍ତି, ରାତିରେ ନିଦ ହେଉନି, ପୁଣି ପ୍ରଭୁ ଅନେକ ସମୟରେ ପ୍ରଭୁ ଅସ୍ତ ବ୍ୟସ୍ତତା, ପ୍ରଭୁ ଏ ସମସ୍ତ ଦୂର ହଉ। ଯୀଶୁଙ୍କ ନାମରେ ଶୟତାନର ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ହାଲେଲୁୟା। ରି ଲମାନା ଶବାଲା ଦୌଡ଼ି ଲମାନା ଶା ରଗା ଶଗା ତିରୋ ଲମାନା ଶନ୍ଦଲ ରୋଲା ଦୌଡ଼ି ଲମାନା ଶବଲ୍ଲା ଦୌଡ଼ି ଲମା ରୁବାଲା ଦିରୋ ଲମା ଶବାଲା ବୋଡ଼ିଲା ଧୀରମାନା ଖରଲା ବୋଡ଼ିଲା ଧୀରମାନା କନ୍ଦଲ ରୋଲା ଦୌଡ଼ି ଲମା। ଯୀଶୁଙ୍କ ନାମରେ ଦୁଷ୍ଟ ଶୈତାନ, ପାପୀ ଶୈତାନ, ପାଖଣ୍ଡି ଶୈତାନ, ଦୁଷ୍ଟ ଘୃଣ୍ୟ କଳଙ୍କିତ ଶୈତାନ, ମୂର୍ତ୍ତି ପୂଜାର ଆତ୍ମା, କାଳ୍ପନିକ ଦେବୀ ଦେବତାମାନଙ୍କର ଆତ୍ମା, ଭୂତ ପ୍ରେତର ଆତ୍ମା, ଶୈତାନର ଆତ୍ମା, ମନ୍ଦ ଆତ୍ମା ଯୀଶୁଙ୍କ ନାମରେ ଦୂରକୁ ଯା। ହାଲେଲୁୟା। ରିମାଲା ଶାଖାଲା ତୋରି ଲମାନା ଶା ରୁଲାମାନା ଶାଗାଲା ଦୋରି ଲମାନା ଶାଖା ତିରୋ ଲମାନା ଶାନ୍ତଲୋରି ରୁବାଲା ତିରୋ ଲମାନା ଶା। ଏଇ କ୍ଷଣି ପ୍ରଭୁ ମୋ ଭଉଣୀଙ୍କୁ ତୁମେ ପ୍ରଭୁ ସମ୍ପୂର୍ଣ୍ଣ ମୁକ୍ତି ଦିଅ। ହାଲେଲୁୟା। ଉଦ୍ଧାର କର, ମୋ ଭାଇଙ୍କୁ ଉଦ୍ଧାର କର। ଯେଉଁମାନେ ଏଇ ପ୍ରାର୍ଥନା ବର୍ତ୍ତମାନ ଶୁଣୁଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଯୀଶୁଙ୍କ ନାମ ଉପରେ ବିଶ୍ୱାସ କରି ବିଶ୍ୱାସର ସହିତ, ଧ୍ୟାନର ସହିତ, ସମ୍ପୂର୍ଣ୍ଣ ମନ ପ୍ରାଣ ଆତ୍ମା ଦେଇ ଯେଉଁମାନେ ଏଇ ପ୍ରାର୍ଥନା ଶୁଣୁଛନ୍ତି, ଏଇ କ୍ଷଣି ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ସ୍ପର୍ଶତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି, ଯୀଶୁଙ୍କ ରକ୍ତର ଶକ୍ତି ଏଇ ସମୟରେ ମୋ ଭାଇ ଭଉଣୀଙ୍କ ଜୀବନରେ ପ୍ରବାହିତ ହଉ। ହାଲେଲୁୟା। ସମସ୍ତ ଦୁର୍ବଳତା ଦୂରକୁ ଯା। ସମସ୍ତ ମନ୍ଦ ବ୍ୟାଧି, ସମସ୍ତ ରୋଗ ସଙ୍କଟ, ଦୁର୍ବଳତା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଆଜି ଯେଉଁମାନେ ରୋଗ ସଙ୍କଟରେ, ସମସ୍ୟାରେ, ଅନେକ ପ୍ରକାର ପରୀକ୍ଷା ପ୍ରଲୋଭନରେ, ଅନେକ ପ୍ରକାର ବ୍ୟାଧି, ଅନେକ ପ୍ରକାର ରୋଗ ସଙ୍କଟ ଯୀଶୁଙ୍କ ନାମରେ ଦୂର ହଉ। ମୁଁ ଆଦେଶ ଦେଉଛି ଯୀଶୁଙ୍କ ନାମରେ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ମହାନ ପରମେଶ୍ୱରଙ୍କ ନାମରେ, ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ପରମେଶ୍ୱର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ ଆଦେଶ ଦେଉଛି। ହାଲେଲୁୟା। ରିଗା ଲାମାନା ଶାଖଲା ଦୌଡ଼ି ଲାମାନା ସନ୍ଦଲା ରୋଲା ଦୌଡ଼ି ଲାମା ରଗା ଶଗା ତିରୋ ଲାମାନା ସନ୍ଦଲା ରୋଲା ଦୌଡ଼ି ଲାମା ରୁଲା ବାଲା ଶଗା ତିରୋ ଲାମାନା ସନ୍ଦଲା। ହାଲେଲୁୟା। ପ୍ରଭୁ, ଯେତେ ଲୋକ ପ୍ରଭୁ ଏଇ ପ୍ରାର୍ଥନା ଶୁଣୁଛନ୍ତି, ଭାରତର କୋଣ କୋଣରୁ, ପୃଥିବୀର କୋଣ କୋଣରୁ ଯେତେ ପରିବାର ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ଯେତେ ଭାଇ ଭଉଣୀ ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର। ରି ଲାମାନା ଶାଖା ଦୌଡ଼ି ଲାମାନା ସନ୍ଦଲା ରୋ ରୁବା ଲାଦିରୋ ଲାମାନା ସନ୍ଦଲା ରୋ ଲାଦୋ ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକର ରୁଖ ଲାମାନା ଶାଖା ତିରୋ ଲାମାଶା। ପବିତ୍ର ଆତ୍ମା ଓହ୍ଲାଇ ଆସ, ସ୍ପର୍ଶ କର ମୋ ଭାଇଙ୍କୁ, ମୋ ଭଉଣୀଙ୍କୁ ସ୍ପର୍ଶ କର, ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର, ମୋ ଭାଇଙ୍କର ଶରୀରକୁ ସ୍ପର୍ଶ କର, ସମସ୍ତ ଦୁର୍ବଳତାକୁ ଦୂର କର। ହାଲେଲୁୟା। ଆଜି ଯେଉଁ ପରିବାରମାନଙ୍କରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ପୁଣି ଅବିଶ୍ୱସ୍ତତା, ପୁଣି ପିତାମାତାଙ୍କ ମଧ୍ୟରେ ଅଶାନ୍ତି, ଭାଇ ଭଉଣୀମାନଙ୍କ ମଧ୍ୟରେ ଅଶାନ୍ତି, ଅସ୍ଥିରତା, ଅବିଶ୍ୱସ୍ତତା, ଅମିଳନତା, ଅପ୍ରେମ, ଯୀଶୁଙ୍କ ନାମରେ ଏହି ଶୈତାନର ବନ୍ଧନ ଦୂର ହଉ। ଯୀଶୁଙ୍କ ନାମରେ ମୁଁ ଆଦେଶ କରୁଅଛି, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ ଆଦେଶ କରୁଅଛି, ଶୈତାନର ସମସ୍ତ ପ୍ରତିବନ୍ଧକ, ମାୟା ଜାଲ, ଶୈତାନ ଆଣିଥିବା ପ୍ରତ୍ୟେକ ଅଶାନ୍ତି, ଅସ୍ଥିରତାର ଆତ୍ମା, ବ୍ୟଭିଚାର ଆତ୍ମା, ଅନେକ ପ୍ରକାର ଦୁଷ୍ଟ ଆତ୍ମା ଯୀଶୁଙ୍କ ନାମରେ ଦୂର ଯା ଏହି ପରିବାରରୁ।
Hallelujah, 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 hallelujah. Rabala tirolama shabala bodila dhiramana kharala bodila dhiramana khandala rola dori lamana shabala dori lamana shagala do raga shaga tiro lamana mana ma shandala rola dori lamana shabala dori lama. Hallelujah, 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 hallelujah. Glory, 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 glory. Hallelujah, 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 hallelujah. ଓ ଧନ୍ୟବାଦ मेरे यीशु राजा। ହାଲେଲୁୟା। ରିଖା ଲମାନା ଶଖଲା ଦୋରି ଲମାନା ରବା ଶଖା ତିରୋ ଲମାନା ଶନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପ୍ରତ୍ୟେକ ମୋର ଭାଇ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକ ପରିବାରଙ୍କୁ ତୁମେ ସ୍ପର୍ଶ କର। ପ୍ରତ୍ୟେକଙ୍କ ଜୀବନରେ ବର୍ତ୍ତମାନ ଏହି କ୍ଷଣି ତୁମରି ଉପସ୍ଥିତିକୁ ତୁମେ ପ୍ରଦାନ କର। ବର୍ତ୍ତମାନ ସମସ୍ତ ରୋଗ, ସଙ୍କଟ, ବ୍ୟାଧି ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ସମସ୍ତ ଯାଦୁ ଟୋନାର ବନ୍ଧନ, ସମସ୍ତ ପ୍ରକାର ଶୈତାନର ମାୟା ଜାଲ, ସମସ୍ତ ପ୍ରକାର ସମସ୍ୟା, ରୋଗ, ସଙ୍କଟ, ଦୁର୍ବଳତା, ଅଶାନ୍ତି, ଅସ୍ଥିରତା, ପରିବାର ମଧ୍ୟରେ ଅନେକ ପ୍ରକାର ୟେସ୍ ଗଣ୍ଡଗୋଳ, ଯାହା ବି ଯୀଶୁଙ୍କ ନାମରେ ଦୂର ହଉ। ପରିବାର ମଧ୍ୟରେ ତୁମରି ଉପସ୍ଥିତିକୁ ପ୍ରଦାନ କର, ତୁମରି ଶାନ୍ତି ପ୍ରଦାନ କର। ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ଶାନ୍ତି। ହାଲେଲୁୟା। ଆଜି ଯେତେ ପରିବାର ପ୍ରଭୁ ତୁମ ନାମ ଉପରେ ବିଶ୍ୱାସ କରୁଛନ୍ତି, ତୁମ ନାମ ଉପରେ ଭରସା କରି ଏହି ପ୍ରାର୍ଥନା ଶୁଣୁଛନ୍ତି, ଆମରି ଏହି ୟୁଟ୍ୟୁବ୍ ପ୍ରାର୍ଥନା ଯେତେ ପରିବାର ଶୁଣୁଛନ୍ତି, ଯେତେ ଭାଇ ଭଉଣୀମାନେ ଶୁଣୁଛନ୍ତି, ବର୍ତ୍ତମାନ ଏହି କ୍ଷଣି ପ୍ରତ୍ୟେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର। ପ୍ରତ୍ୟେକଙ୍କୁ ଏହି କ୍ଷଣି ପ୍ରଭୁ ତୁମରି ଅଭିଷେକକୁ ଅନୁଭବ କରିବା ପାଇଁ ସାହାଯ୍ୟ କର। ରି ଖାଲାମାନା ଶଖାଥିରୋ ଲମାନା ସନ୍ଦଲ ରୋଲବା ରଗାଶକଥରୋଲମା ସିନ୍ଥିଲୋରିଲମା। ଦୁଷ୍ଟ ଶୈତାନ, ପାପୀ, ପାଖଣ୍ଡି, ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଶୈତାନ, ମୋ ଭଉଣୀଙ୍କର ଗର୍ଭକୁ ବନ୍ଧନ କରିବା ଶୈତାନ, ମୋ ଭାଇ ଭଉଣୀଙ୍କ ଜୀବନରେ ଅଶାନ୍ତି ଦେବା ଶୈତାନ, ମୋ ଭାଇ ଭଉଣୀଙ୍କ ଜୀବନରେ ରୋଗ, ସଙ୍କଟ, ବ୍ୟାଧି ଦେବା ଶୈତାନ, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ଚୋର, ଡାକୁ, ବଦମାସ ଶୈତାନ, ମୂର୍ତ୍ତି ପୂଜାର ଆତ୍ମା, କାଳ୍ପନିକ ଦେବୀ ଦେବତାମାନଙ୍କର ଆତ୍ମା, ସମସ୍ତ ପ୍ରକାର ଭୂତ ପ୍ରେତ, ଗୁଣି ଗାରିଡ଼ିର ଆତ୍ମା ଯୀଶୁଙ୍କ ନାମରେ ଆଉଟ୍, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ହାଲେଲୁୟା। ମୁଁ ତତେ ଅଭିଶାପ ଦେଉଛି, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଯୀଶୁଙ୍କ ନାମରେ ତୋତେ ଅଭିଶାପ ଦେଉଛି। ତୋର ସମସ୍ତ ଷଡ଼ଯନ୍ତ୍ର, ମାୟା ଜାଲ, ଘୃଣ୍ୟ କଳଙ୍କିତ ସଂକଳ୍ପ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ହାଲେଲୁୟା। ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ଶାନ୍ତି, ପ୍ରେମ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ପ୍ରତ୍ୟେକ ପରିବାର ମଧ୍ୟରେ ପିତାମାତା ପୁଣି ସନ୍ତାନ ସନ୍ତତିମାନଙ୍କ ଜୀବନରେ, ଭାଇ ଭଉଣୀମାନଙ୍କ ଜୀବନରେ ଶାନ୍ତି, ପ୍ରେମ, ଆନନ୍ଦ, ମୁକ୍ତି ଯୀଶୁଙ୍କ ନାମରେ। ହାଲେଲୁୟା। ଆଜି ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତି ପାଇଁ ଅପେକ୍ଷାରେ ଅଛି, ପ୍ରଭୁ ସମସ୍ତ ଦୁର୍ବଳତା ଦୂର ହଉ। ଏକ ବର୍ଷ ଭିତରେ ପ୍ରଭୁ ମୋ ଭଉଣୀଙ୍କୁ ଏକ ସନ୍ତାନ ପ୍ରଦାନ କର, ମା ହେବାର ଅଧିକାରକୁ ଦିଅ। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ତୁମେ ଧନ୍ୟ। ହାଲେଲୁୟା। ଯେଉଁ ପରିବାରମାନଙ୍କର ଆଜି ଅଭାବ, ଅସୁବିଧା, ସମସ୍ୟା, ଅନଟନ, ଅନେକ ପ୍ରକାର ପରୀକ୍ଷା, ପ୍ରଲୋଭନ, ଅନେକ ପ୍ରକାର ପ୍ରଭୁ ହଁ ଋଣ ବାଡ଼ି ହେଇଛନ୍ତି, ଯୀଶୁଙ୍କ ନାମରେ ସମସ୍ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର ହଉ। ହାଲେଲୁୟା। ପ୍ରଭୁ ତୁମେ ଦୟା କର, ପ୍ରତ୍ୟେକ ପରିବାର ମଧ୍ୟରେ ତୁମର ସ୍ୱର୍ଗୀୟ ଆଶୀର୍ବାଦର ଦ୍ୱାରକୁ ଖୋଲ। ପ୍ରତ୍ୟେକ ପରିବାର ମଧ୍ୟରେ, ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ତୁମରି ଶାନ୍ତି, ଆଶୀର୍ବାଦ, ଅନୁଗ୍ରହ, ଉନ୍ନତି, ସଫଳତା, ସମୃଦ୍ଧି ତୁମେ ପ୍ରଭୁ ପରିପୂର୍ଣ୍ଣ କର। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପ୍ରତ୍ୟେକ ପରିବାରଙ୍କୁ ସୁରକ୍ଷା ପ୍ରଦାନ କର। ତୁମରି ଶାନ୍ତି, ତୁମରି ଉପସ୍ଥିତି ପ୍ରତ୍ୟେକଙ୍କ ଜୀବନରେ ପ୍ରଦାନ କର। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍, ଆମେନ୍। ଦୟାପୂର୍ବକ ଏହି ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବରେ ଯେତେ ପ୍ରାର୍ଥନା ଅଛି ପ୍ରତିଦିନ ଶୁଣନ୍ତୁ। ପୁଣି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ପୁଣି ସପ୍ତାହକୁ 2-3 ଥର ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ମସିହ, ପ୍ରେଜ୍ ଦ ଲର୍ଡ଼।